ଆଜିର ଦିନ ବହୁତ ଦୁଃଖଦ ଦିନ କୋଉଠି ନା କୋଉଠି କହିବାକୁ ଗଲେ। ଆଉ ଗୋଟେ ଏକ୍ସପେରିମେଣ୍ଟାଲ ଭାବରେ ଯୋଉ ଗୋଟେ ଛୁଆ ଶୁଭ୍ରାଂଶୁର ଜୀବନଟା ଯୋଉ ଯାଇଛି, ତା ପାଇଁ ଆଜି ଆମେ ସମସ୍ତେ ଏଇଠି ଅଛୁ। ଆଉ ଏଇ ଲଢ଼େଇଟା ବିଗତ ବର୍ଷେ, ଗୋଟେ ବର୍ଷର ଲଢ଼େଇ, ଆଉ ଲଢ଼େଇଟା ଜାରି ରହିବ, ସେଇ ପର୍ଯ୍ୟନ୍ତ ଜାରି ରହିବ ଯୋଉ ପର୍ଯ୍ୟନ୍ତ ଶୁଭ୍ରାଂଶୁକୁ ନ୍ୟାୟ ମିଳିନି। ଆଜି ଭାଇମାନେ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଭାଇମାନେ ସମସ୍ତେ ଆସିକି ଆଜି ଏଠି ଯୋଗ ଦେଇଛନ୍ତି, କୋଉଠି ନା କୋଉଠି ଗୋଟେ ଫୋନରେ ଆସିକି ଯୋଗ ଦେଇଛନ୍ତି। ଆଉ ଗୋଟିଏ ଜିନିଷ ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରେ ଏକ୍ସ ଚିଫ ମିନିଷ୍ଟରକୁ, ଯଦି ସତରେ ସତ୍ସାହସ ଅଛି ଆଜ୍ଞା, ଯେଉଁଭଳି ଭାବରେ ଆପଣ ଆପଣଙ୍କ ପେଜରେ ଟ୍ୱିଟ୍ କରିଥିଲେ, ଯେଉଁଭଳି ଭାବରେ ଆପଣ ଆପଣଙ୍କର ସିଏମଓ ପେଜରେ ଟ୍ୱିଟ୍ କରିଥିଲେ, ସତ୍ସାହସ ଯଦି ଅଛି ଆସିକି ଆକାଉଣ୍ଟେବିଲିଟି ନେବା ପାଇଁ, ଆପଣ ଆପଣଙ୍କ ପାଣ୍ଡିଆନ ଟିମ୍ ଆକାଉଣ୍ଟେବିଲିଟି ନେବେ କି? ଯଦି ନେବେ ତାହେଲେ ମୁଁ ଆପଣଙ୍କୁ ଓପେନ୍ ଚ୍ୟାଲେଞ୍ଜ ଦଉଛି। ଆଉ ଗୋଟେ ଜିନିଷ ଆପଣମାନଙ୍କ ମାଧ୍ୟମରୁ ଅନୁରୋଧ କରିବି ମୋହନ ମାଝୀ ସରକାରଙ୍କୁ, Honourable Deputy Chief Minister Madam ଆଉ ସାର୍ ଦି ଜଣଙ୍କୁ ଅନୁରୋଧ କରିବି କି ଦେଖନ୍ତୁ, ଶୁଭ୍ରାଂଶୁର ଜୀବନ ଯାଇଛି, ଗୋଟେ ଛୁଆର ଜୀବନ ନଷ୍ଟ ହେଇଛି, କିନ୍ତୁ ଯୋଉ ହସ୍ପିଟାଲରେ ଡକ୍ଟର ବର୍ତ୍ତମାନ ବି ପୋଷ୍ଟରେ ଅଛି, ସେଇ କଳଙ୍କିତ ଡକ୍ଟର, ତାକୁ କୋଉଠି ନା କୋଉଠି ତା ଲାଇସେନ୍ସ କ୍ୟାନସେଲ କରିବାର ଆବଶ୍ୟକତା ରହୁଛି। ଆଉ ଏଇଭଳିଆ ଅଯୋଗ୍ୟ ଡକ୍ଟରମାନଙ୍କର ଜାଗା ହଉଛି ଜେଲ୍ ଆଜ୍ଞା, ଏମାନେ ହସ୍ପିଟାଲରେ ବସିବା ଯୋଗ୍ୟ ନୁହନ୍ତି।